କେତେ ବଡ଼ କ୍ଷତି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଆଙ୍କ ବିଷୟରେ କହିବାର ମୋର ତ ଲେବୁଲ୍ ନାହିଁ, ମୁଁ ତାଙ୍କର ବହୁତ ଛୁଆ। ମୁଁ ଏତିକି ଜାଣିଛି, ମୋର ଯେତିକି ଯେତେ ବର୍ଷର ମୋର ଏକ୍ସପିରିଏନ୍ସ, ମୁଁ ଏତିକି କହିବି, ଓଡ଼ିଆ ଇଣ୍ଡଷ୍ଟ୍ରି, ଓଡ଼ିଆ ଓଡ଼ିଶା ଏବଂ କଟକର ଶାନ ଦୁଇଟି ଲୋକଙ୍କୁ ମୁଁ ରେସପେକ୍ଟ କରେ, ଯିଏ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି, ଓଡ଼ିଆ ଫିଲ୍ମକୁ ଆଗକୁ ନେଇଛନ୍ତି। ଦୁଇ ଜଣ ମହାରଥୀ ହେଉଛନ୍ତି, ଗୋଟେ ଅକ୍ଷୟ ମହାନ୍ତି ଆଉ ଗୋଟେ ହେଉଛନ୍ତି ସ୍ୱରୂପ ନାୟକ। ଅକ୍ଷୟ ମହାନ୍ତି ଗଲା ପରେ ସ୍ୱରୂପ ନାୟକ ବହୁତ ମାତ୍ରାରେ ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ନେଉଥିଲେ। ବଟ୍ ଓଡ଼ିଆ ଆଙ୍କର ସ୍ୱରୂପ ଦାଙ୍କର ଯେଉଁ ନିଧନ ହେଲା, ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ବଡ଼ କ୍ଷତି ହେଲା। ମୁଁ ଗୋଟିଏ ଲାଇନ୍ରେ କହିବି, ଆମର ଯେଉଁ ମ୍ୟୁଜିକାଲ୍ ଏରା ଥିଲା, ମ୍ୟୁଜିକାଲ୍ ଏରା ବନ୍ଦ ହେଇଗଲା। କାହିଁକିନା ଆଉ ମ୍ୟୁଜିକ୍ କାହିଁ? ସେ ଯେଉଁ ଗୀତ ବନଉଥିଲେ ଆଜ୍ଞା ଅକ୍ଷୟ ମହାନ୍ତି ଆଉ ସ୍ୱରୂପ ନାୟକ, ଯେଉଁ ଗୀତ ଯେଉଁ ବନେଇ ଯାଇଛନ୍ତି, ମୁଁ କହିବି ଯେମିତି ଆମର ବମ୍ବେର ବଲିଉଡ଼ର କିଶୋର କୁମାର ଯେମିତି ଗୀତ ଗାଇ କରିଦେଇ ଯାଇଛନ୍ତି, ମୋ ବାପା ଶୁଣୁଥିଲେ, ମୁଁ ଶୁଣିଛି, ମୋ ପୁଅ ଶୁଣିବ। ସେମିତି ଅକ୍ଷୟ ମହାନ୍ତି ଏବଂ ସ୍ୱରୂପ ନାୟକ ଯେଉଁ ଗୀତ କରି ଯାଇଛନ୍ତି, ମୋ ବାପା ଶୁଣୁଥିଲେ, ମୁଁ ବି ଶୁଣୁଛି, ମୋ ପିଲାମାନେ ବି ଶୁଣିବେ, ଆଗାମୀ ପିଢ଼ିମାନେ ବି ଶୁଣିବେ। ଏସବୁ ମାନେ କାଳଜୟୀ ଗୀତ ଗୁଡ଼ା କରିଯାଇଛନ୍ତି। ଆଉ ସ୍ୱରୂପ ନାୟକଙ୍କର ଗୋଟେ ଭଲ ଗୁଣ ହେଉଛି, ସେ କ'ଣ ନଥିଲେ, ମାନେ ପ୍ରଚଣ୍ଡ ପ୍ରତିଭାର ଅଧିକାରୀ ସିଏ, ମାନେ ଛୁଆବେଳୁ ଏ ଲାଇନ୍ରେ। ଆଜ୍ଞା, ଆମ ହାତ ଗଣତି ଦୁଇ ତିନିଟା ଦିଗ୍ଗଜମାନେ ଅଛନ୍ତି ଯେଉଁମାନେ ଇଣ୍ଡଷ୍ଟ୍ରି ଆଗେଇ ନେଇଛନ୍ତି। ଦେଖନ୍ତୁ, ଅକ୍ଷୟ ମହାନ୍ତି, ସ୍ୱରୂପ ନାୟକ ଏବଂ ପ୍ରଶାନ୍ତ ନନ୍ଦ। ବର୍ତ୍ତମାନ ଆମ ଇଣ୍ଡଷ୍ଟ୍ରି ଏକମାତ୍ର ଲିଭିଂ ଲିଜେଣ୍ଡ ଅଛନ୍ତି ପ୍ରଶାନ୍ତ ନନ୍ଦ। ଆଉ ଦୁଇଟା ଖମ୍ବ ଉଖୁଡ଼ିଗଲେ, ଗୋଟେ ହେଉଛି ଅକ୍ଷୟ ମହାନ୍ତି, ଗୋଟେ ସ୍ୱରୂପ ନାୟକ। ଏମାନେ ଆଜ୍ଞା ଇନଷ୍ଟାଣ୍ଟ, ଏ ତିନି ଜଣ ଏତିକି କହିବି, ଇନଷ୍ଟାଣ୍ଟ ଗୋଟେ କ୍ୟାମେରା ଥୋଇଦେବେ ଅକ୍ଷୟ ଦା କି ସ୍ୱରୂପ ଦା କି ପ୍ରଶାନ୍ତ ଦାକୁ, ଖାଲି କହିବେ କିଛି କୁହନ୍ତୁ ତା ବିଷୟରେ, ଘଣ୍ଟାଏ ସେ ବାନ୍ଧିକି ରଖିବେ। କଥାର ଯେଉଁ ମଧୁରତା ବଚନେ। ତେଣୁ ଅକ୍ଷୟ ମହାନ୍ତି, ସ୍ୱରୂପ ନାୟକ ଏବଂ ପ୍ରଶାନ୍ତ ତିନି ଲିଜେଣ୍ଡ। ଆଜି ସ୍ୱରୂପ ନାୟକର ଯେଉଁ ନିଧନ ପରେ ଆମ ମ୍ୟୁଜିକାଲ ଏରା ଭୁଷୁଡ଼ିଗଲା।
ବସନ୍ତ ନାୟକ ଏଣ୍ଟରଟେନମେଣ୍ଟରେ ବହୁତ ହିଟ୍ ଗୀତ ବି ଶୁଣିବାକୁ ମିଳିଛି ଏଇ
ନାଇଁ ନାଇଁ, ବସ, ନାଇଁ ନାଇଁ, ଶୁଣ, ମେନ୍ ହେଉଛି ଦେଖନ୍ତୁ, ଆଜି ବି କହିବି, ଓଡ଼ିଆ ଇଣ୍ଡଷ୍ଟ୍ରି ଏକମାତ୍ର ସଫଳ ଯୋଡ଼ି ଯିଏକି ବସନ୍ତ ନାୟକ ଏବଂ ସ୍ୱରୂପ ନାୟକ, ଯେତେ ଗୀତ କରିଦେଇ ଯାଇଛନ୍ତି ସେ ମାନେ ଲାଇଫ୍ ଲଙ୍ଗ ରହିବ ଗୀତ ଗୁଡ଼ାକ, ମାଇଲ୍ ଷ୍ଟୋନ୍। କାହିଁକିନା ଦେଖନ୍ତୁ, ଯେମିତି ଦେଖନ୍ତୁ, ବ୍ରଜରାଜ ଫାଷ୍ଟ ଏଣ୍ଟ୍ରି ହେଇଥିଲା ଆଜି ଲିରିକ୍ସ ରାଇଟର ହିସାବରେ ପକ୍କା କମ୍ବଳ ପୋଛତା, ସେଥିରେ ବାପା ତାଙ୍କ ଗୁଣ ଚିହ୍ନିକି ନେକ୍ସଟ ପିକ୍ଚର ଯାହାକୁ ରଖିବ ଅନନ୍ତରେ ତାଙ୍କୁ ମ୍ୟୁଜିକ୍ରେ ନେଇଥିଲେ। ଆପଣ ଜାଗୃତ ଗୀତ ଜାଣିଥିବେ, ଏ ଘରେ ଅଗଣା ଏବଂ ରୂପା ନାନୀ ଲୋ, କ'ଣ ଗୀତ ସେ ହେଉଛି ଏଭରଗ୍ରିନ୍, ଯେକୌଣସି ବାହାଘର ଗୀତ ବାଜୁଥିଲା। ଆଉ ଗୋଟେ ଗୀତ କରିଗଲେ I love you, ସେ ବି ମାଇଲ୍ ଷ୍ଟୋନ୍। ଆଉ ଗୋଟେ ଗୀତ ତାଙ୍କ ଥିଲା ସୀତା ଲୋ, ମାନେ କ'ଣ ନାହିଁ। ଏବେ ଗୋଟେ କରିଛନ୍ତି ଦେଖନ୍ତୁ, ଓଡ଼ିଶା ଓଡ଼ିଶା ମୋ ଓଡ଼ିଶା, ମାନେ କି ମାନେ ଓଡ଼ିଆ ପ୍ରୀତି ମାନେ ଭରପୁର। ତେଣୁ ସ୍ୱରୂପ ନାୟକଙ୍କ ପରେ ମୋତେ ଲାଗୁନି ଆଉ 20-30 ବର୍ଷ ଭିତରେ ଆଉ କେହି ନାହାନ୍ତି ତାଙ୍କ ଭଳିଆ ଲିଜେଣ୍ଡ।
ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର ବାଦଶାହ।